ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଏଇ ଯୋଡ଼ା ଶ୍ରାବଣ କେମିତି ପାଳନ କରିବା।
ଆଜ୍ଞା, ବର୍ଷକୁ ତ 12 ମାସ, ଏ ବର୍ଷ କ'ଣ 13ଟା ମାସ ହବ ନା କ'ଣ?
ଆପଣମାନଙ୍କ ମନ ଭିତରେ ବି ପ୍ରଶ୍ନ ଉଠୁଥିବ, ଏଇ ଯୋଡ଼ା ଶ୍ରାବଣ କ'ଣ ସତରେ କ'ଣ ବର୍ଷକ 12 ମାସ? କିନ୍ତୁ ଅଧିକା ଗଲା, ତାମାନେ କ'ଣ ଏ ବର୍ଷ ବର୍ଷକ 13 ମାସ ହେବ ନା? ଦର୍ଶକ ବନ୍ଧୁ, ଏଇ 12 ମାସ କିନ୍ତୁ କ'ଣ ଅଛି ଏଇ ଯୋଡ଼ା ଶ୍ରାବଣରେ, କେମିତି ପାଳିବା ଏଇ ଯୋଡ଼ା ଶ୍ରାବଣକୁ, କାହିଁକି ହୁଏ ଏଇ ଯୋଡ଼ା ଶ୍ରାବଣ, ସେ ବିଷୟରେ ତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆସନ୍ତୁ ଟିକେ ଭଗବାନଙ୍କ ଚରଣ ତଳେ ସମର୍ପଣ କରିବା, କାରଣ ଯିଏ ହର ସେଇ ହିଁ ହରି। ଦୁଇ ଜଣକୁ ଇଏ ଯୋଡ଼ା ଶ୍ରାବଣରେ ଏକା ସାଙ୍ଗରେ ଡାକିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଏଇ ଯୋଡ଼ା ଶ୍ରାବଣ ହଠାତ୍ ଗୋଟେ ଏମିତି କଥା ମନ ଭିତରକୁ ଆସିଲା। ଆପଣମାନେ ଭାବୁଥିବେ ଇଏ ଶ୍ରାବଣ ତ ଶ୍ରାବଣ, ପ୍ରତିବର୍ଷ ଗୋଟିଏ ହିଁ ଶ୍ରାବଣ ପଡ଼େ, ଏଥରକ ଯୋଡ଼ା ଶ୍ରାବଣ କାହିଁକି? ସୁମନ ଭାଇ କହିଲେ କ'ଣ ଗୋଟାଏ ମାସଟା ଦୁଇଟା ହେଇଯିବ ନା ଦୁଇଟା ମାସର ନାଁ ଶ୍ରାବଣ ଶ୍ରାବଣ ପଡ଼ିବ ନା କ'ଣ ଅଛି ଆ ଭିତରେ ଗୋଟେ ବିଶେଷ ମହତ୍ଵ, ବା କାହିଁକି ଏ ଯୋଡ଼ା ଶ୍ରାବଣ ପଡ଼ିଗଲା? ଦର୍ଶକ ବନ୍ଧୁ, ଗୋଟିଏ ଅଛି ସୌର ମାସ, ଗୋଟିଏ ଅଛି ଚନ୍ଦ୍ରମାସ। ଚନ୍ଦ୍ରମାସ ଅନୁସାରେ ବର୍ଷକ ହେଉଛି 354 ଦିନ।
354 ଦିନ।
ଯେଉଁମାନେ ଚନ୍ଦ୍ରମାସକୁ ମାନନ୍ତି, ଆମେମାନେ ସୂର୍ଯ୍ୟ ମାସକୁ ମାନନ୍ତି, ତେଣୁ ବର୍ଷକ ହେଉଛି 365 ଦିନ।
ଆଜ୍ଞା, 65 ଦିନ।
ଇଏ 65ରୁ 54 ଗଲେ ବଳିଗଲା 11 ଦିନ।
ଓହୋ।
ଇଏ ଯେଉଁ 11 ଦିନ ଏକ୍ସଟ୍ରା ରହିଗଲା, ଏ ଯେଉଁ 11 ଦିନର ଡିଫରେଣ୍ଟଟା ରହିଗଲା, ଇଏ ବର୍ଷକ 2 ବର୍ଷ 3 ବର୍ଷ ବଢ଼ି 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 ପ୍ରତ୍ୟେକ 3 ବର୍ଷକୁ ଇଏ 33 ଦିନ ବଢ଼ିଯାଏ।
ଆଜ୍ଞା।
ଆଚ୍ଛା, ଗୋଟେ ମାସ ପାଖାପାଖି ବଢ଼ିଯାଏ ଆଉ।
ହଁ, ଯେତେବେଳେ 3 ବର୍ଷରେ ଥରେ ମାସେ ବଢ଼ିଯାଏ, ସେଇଠି ଗୋଟେ ଅଧି ମାସ। ଆମର 4 ବର୍ଷରେ ଥରେ ଅଧି ବର୍ଷ ପଡ଼େ ନା ନାଇଁ, ଇଏ ସେମିତି ଗୋଟେ ଅଧି ମାସ ପଡ଼ିଯାଏ। ଇଏ ଯୋଡ଼ା ଶ୍ରାବଣରେ ଶିବଙ୍କର ଆଉ ଦୁଇଟା କ'ଣ ନା ହର ଆଉ ହରି ଉଭୟଙ୍କର ଆଶୀର୍ବାଦ ଯୋଡ଼ା ଶ୍ରାବଣରେ ମିଳିଥାଏ। ଯୋଡ଼ା ଶ୍ରାବଣ ବହୁତ ଶୁଭ, ବହୁତ ବଢ଼ିଆ। ଇଏ ଅନେକ ଦିନ ପରେ ଥରେ ପଡ଼େ। ଶିବ ଆଉ ମା ପାର୍ବତୀ ଇଏ ମର୍ତ୍ତ୍ୟପୁରକୁ ଆସିଥାନ୍ତି। ଭାରି ପ୍ରିୟ ହେଉଛି ଶ୍ରାବଣ ମାସ ଭଗବାନ ମହାଦେବଙ୍କୁ। ଆମର ଯେମିତି ଗୋଟେ ଗୋଟେ ଦିନ ପୁରା ସ୍ପେଶାଲ ଡେ ଥାଏ, ଇଏ ମାସ ସାରା ଭୋଳା ମହେଶ୍ୱର ଭାରି ପ୍ରସନ୍ନ ହୋଇଥାନ୍ତି। ଅନେକ ତାର କିମ୍ବଦନ୍ତୀ ଅଛି ଯେଉଁଥିପାଇଁ ଇଏ ଯୋଡ଼ା ଶ୍ରାବଣକୁ ପାଳନ କରନ୍ତି। କିନ୍ତୁ ଏ ଯୋଡ଼ା ଶ୍ରାବଣ ପାଳନ କଲେ ଦେଖିବେ ଆପଣ କ'ଣ ନା ଶ୍ରାବଣ ମାସ ଆରମ୍ଭ ହୋଇଗଲା, ତାର ଯେଉଁ ନୀତି ନିୟମ ଅଛି ସେ ନୀତି ନିୟମ ଅନୁସାରେ ନିଶ୍ଚିତ ତ ଆମେ ଶୁଣୁଛନ୍ତି, ମାନେ ନୀତି ଯେମିତି ରହିଛି, ଆପଣ ଗୋଟିଏ ମାସ ଆଇଁଷ ଛାଡ଼ୁଥିଲେ, ବର୍ତ୍ତମାନ 2 ମାସ ଛାଡ଼ିବେ। ଗୋଟିଏ ମାସ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ଏବେ ନା 2 ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଗୋଟିଏ ମାସ ଆପଣ ଯେଉଁ ନିୟମ କାନୁନ ପିଆଜ ରସୁଣ ଛାଡ଼ୁଥିଲେ, ଏବେ 2 ମାସ ସେକୁ ଛାଡ଼ିବେ। କିନ୍ତୁ ଯୋଡ଼ା ଶ୍ରାବଣରେ ଗୋଟେ କଥା ରହୁଛି, ଯଦି କାହାର ଝିଅ ବାହାଘର ହେଇପାରୁନି, ଏ ଯୋଡ଼ା ଶ୍ରାବଣରେ କରନ୍ତୁ, ସଂକଳ୍ପ କରିକିରି ଚାଲନ୍ତୁ ମହାଦେବଙ୍କ ପାଖକୁ।
ନିହାତି ରୂପରେ ଆପଣଙ୍କର ସଫଳତା ହେବ। ମ୍ୟାରେଜ ଲାଇଫରେ ଯଦି ଡିଷ୍ଟର୍ବାନ୍ସ ହେଉଛି ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ଝଗଡ଼ାକୁ ସୁଚାରୁ ରୂପେ ସମାଧାନ କରିବା ପାଇଁ ଜାଣିଥିବେ ଆଜ୍ଞା, ଭୋଳା ମହେଶ୍ୱର ଏତେ ହିମାଳୟଙ୍କର କନ୍ୟାକୁ ବିବାହ କରିକିରି ନେଇଥିଲେ, ତାଙ୍କ ପାଖରେ ମାହଲା ବିଲ୍ଡିଂ ଥିଲା ନା ଭୋଳା ମହେଶ୍ୱର ଏତେ ସଜବାଜ ହେଉଥିଲେ ନା ମା ପାର୍ବତୀଙ୍କି ସେତିକି ତାଙ୍କ ଆସବାବ ପତ୍ର ଦେଉଥିଲେ, କିଛି ଦେଇନଥିଲେ, କିନ୍ତୁ ତଥାପି ଦାମ୍ପତ୍ୟ ଜୀବନରେ ଅତି ଖୁସିରେ ଥିଲେ। ତେଣୁ ଯେଉଁମାନଙ୍କର ଦାମ୍ପତ୍ୟ ଲାଇଫରେ ଯଦି କିଛି ମନମାଳିନ୍ୟ ଘଟୁଛି, ଯୋଡ଼ା ଶ୍ରାବଣ କରନ୍ତୁ। ଉଭୟଙ୍କ ଭିତରୁ ଜଣେ କେହି ଆରମ୍ଭ କରନ୍ତୁ ଏଇ ଶ୍ରାବଣ ମାସ।
ଆଜ୍ଞା।
ତା ସହିତ ଯେଉଁମାନଙ୍କର ରୋଗଗ୍ରସ୍ତ ଅଛନ୍ତି, ରୋଗଗ୍ରସ୍ତ ଲୋକମାନେ ଆପଣମାନେ ଗୋଟେ ଗଡ଼ୁରେ, ସେ ତମ୍ବା ଗଡ଼ୁରେ କୁଶ ପକେଇକିରି ସେ କୁଶର ଯେଉଁ ପାଣିକି ନେଇକିରି ଆପଣ ଯାଆନ୍ତୁ, ଯାଇକିରି ଶିବ ମନ୍ଦିରକୁ ପାଦରେ ଚାଲି ଚାଲି ଯାଆନ୍ତୁ। ଯାଇ ପହଞ୍ଚି ଯାଇକିରି ଭଗବାନ ଭୋଳା ମହେଶ୍ୱରଙ୍କୁ ଟିକେ ଧ୍ୟାନ କରନ୍ତୁ। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରಂ। ଡାକି ସାରିଲା ପରେ ସେ କୁଶର ଯେଉଁ ପାଣିକି ଭଗବାନଙ୍କୁ ସେ ତାଙ୍କର ଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ, ଧୀରେ ଧୀରେ ରୋଗ ଭଲ ହେଇଯିବ। ଯେଉଁମାନଙ୍କର କାଳ ସର୍ପ ଯୋଗ ଅଛି, ସେମାନେ ଶିବଙ୍କ ଉପରେ ପାଣି ଚଢ଼େଇବା ସହିତ ଯେଉଁ ନାଗ ଦେବତା ଅଛନ୍ତି ତାଙ୍କ ଉପରେ ବି ପାଣି ଚଢ଼ାନ୍ତୁ, ଦେଖିବେ ତାଙ୍କ କାଳସର୍ପ ଯୋଗ ବି ଧୀରେ ଧୀରେ ଭଲ ହେଇଯିବ। ଆଉ ଏଇ କଥାକୁ ନେଇକିରି ଗୋଟେ କାହାଣୀଟିଏ ମୁଁ କହୁଛି। ପ୍ରାଚୀନ କାଳରେ ଏଇ ଯେଉଁ ଯୋଡ଼ା ଶ୍ରାବଣ ପଡ଼ିଥିବା ସମୟରେ ଜଣେ ବ୍ୟକ୍ତି, ତାଙ୍କର ସନ୍ତାନ ସନ୍ତତି ନଥିଲା, କିନ୍ତୁ ଭାରି ଶିବ ଭକ୍ତ, ଶିବଙ୍କୁ ବହୁତ ସେ ଭଲ ପାଆନ୍ତି, ଶିବଙ୍କୁ ହିଁ ମାନନ୍ତି। ସେ ଭାବନ୍ତି ସକଳ ଶକ୍ତିର ଆଧାର ବୋଧେ ଭୋଳା ମହେଶ୍ୱର ଶିବଶଙ୍କର ଆଶୁତୋଷ, ତାଙ୍କୁ ଯାହା ଦେଲେ ସେ ସନ୍ତୁଷ୍ଟ, ତାଙ୍କ ପାଇଁ ଆଉ ଏତେ ତପଜପ କରିବାକୁ ପଡ଼େନି। ଇଏ ସମୟରେ ଏତେ ତପସ୍ୟା ନ କଲେ ବି ଜଣେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଯେତିକି, ଅନେକ ଯଜ୍ଞ କଲେ ଯେତିକି ପୁଣ୍ୟ, ଇଏ ଶ୍ରାବଣ ମାସରେ ଶିବଙ୍କ ମଥାରେ ପାଣି ଢାଳିଲେ ସେତିକି ଲାଭ। ସେଥିପାଇଁ ସିଏ ଲୋକଟି ଚିନ୍ତା କଲେ ଯେ ଶିବ ଭକ୍ତ ଜଣକ ତାଙ୍କର ସନ୍ତାନ ସନ୍ତତି ନଥିଲା। ସେ ଚିନ୍ତା କଲେ କ'ଣ କରିବି, ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ମୋତେ କୁହନ୍ତୁ, ଠାକୁରଙ୍କୁ ଶିବଙ୍କ ପାଖକୁ ମୁଁ ଦୈନିକ ଯାଉଛି, ବେଲପତ୍ର ଚଢ଼ଉଛି, ଶିବଙ୍କୁ ଡାକୁଛି, ମାଗୁଛି, କିନ୍ତୁ କାହିଁ ମୋତେ ସନ୍ତାନଟି ପ୍ରାପ୍ତି ହେଉନି। ଏହି ସମୟରେ ସେ ମୁନି ଜଣକ କହିଲେ, ଆରେ ଆଗକୁ ଆସୁଛି ଯୋଡ଼ା ଶ୍ରାବଣ, ମୋ କଥା କିଛି ଧ୍ୟାନରେ ଶୁଣ। କହିଲେ କ'ଣ କରିବାକୁ ପଡ଼ିବ? ନା ସେଇ ସମୟରେ ତୁମେ ଖାଲି ପାଦରେ ଚାଲିକି ଯିବ, ତା କିଛି ଦିନ ପୂର୍ବରୁ ତୁମକୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ଖାଲି ପାଦରେ ଦୁଇଟି ଲୋଟାରେ ତୁମେ ପାଣି ନେବ, ଯାଇକି ପୂଜା କରିବ ଭୋଳା ମହେଶ୍ୱର ଶିବଶଙ୍କରଙ୍କୁ, ଆଉ ତାଙ୍କୁ ସନ୍ତାନ କାମନା ପାଇଁ ମାଗିବ। ଯିଏ ଯାହା ମାଗିଥାଏ ଏ ଯୋଡ଼ା ଶ୍ରାବଣରେ, ଯେହେତୁ ହର ଆଉ ହରି ଉଭୟ ଏକାଠି ଥାଆନ୍ତି, ଯେତେବେଳେ ଆଜ୍ଞା ଦର୍ଶକ ବନ୍ଧୁ ବାପା ଖୁସି ଅଛନ୍ତି, ପିଲା ଯାହା ମାଗିବେ ଦେଇଦେବେ। ଦୁଇ ଜଣ ଯାକ ପାଳନକର୍ତ୍ତା ସଂହାରକର୍ତ୍ତା ଏକା ସାଙ୍ଗରେ ଗୋଟାଏ ସମୟରେ ଖୁସି, ତାଙ୍କ ସାଙ୍ଗରେ ଦୁଇ ଦୁଇଟା ଶକ୍ତି ଅଛନ୍ତି, ତେଣୁ ମାଗିବ। ଏ ଶୈବ ଭକ୍ତ ଜଣକୁ ଯେତେବେଳେ ଋଷି ବୁଝଉଛନ୍ତି, କ'ଣ କହୁଛନ୍ତି? ଏ ସହସ୍ର ବରଷ ଯାଏ ମାସ ଉପବାସ କଲେ ଯେଉଁ ଫଳ ଲାଭ କରଇ ମନୁଷ୍ୟ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ,
ଯେଉଁମାନେ ଉପବାସ ଟିକେ କରନ୍ତି ଏଇ ଯୋଡ଼ା ଶ୍ରାବଣରେ ଭଗବାନ ଶିବଙ୍କୁ ପୂଜା କରନ୍ତି, ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି କରିବେ। ତୁମେ ପାରିବ ଯଦି ଯୋଡ଼ା ଶ୍ରାବଣରେ ଭଗବାନ ଶିବଙ୍କୁ ତୁମେ ଯାଅ, ତାଙ୍କରି ନାମକୁ ଜପ କରିକିରି ଚାଲିକି ତାଙ୍କ ଉପରେ ପାଣି ଢାଳ। ସତ କଥା ହେଉଛି, ଯୋଡ଼ା ଶ୍ରାବଣ ଆସିଲା, ଅନେକ ମନ ଭିତରେ କୋଶ୍ଚିନ୍ ବା ପ୍ରଶ୍ନ ଅଛି ଯେ ଯୋଡ଼ା ଶ୍ରାବଣ ପଡ଼ୁଛି, ମଳ ମାସ ପଡ଼ୁଛି, ଭଲ ନାହିଁ, ଭଲ ନାହିଁ। ଆରେ କିଏ କହିଲା ଭଲ ନାହିଁ ବୋଲି? ଭଗବାନ ପୁରା ସ୍ପେଶାଲ ଗୋଟିଏ କରିଥିଲେ ମଳ ମାସ ଅଧିମାସ, କହିଲେ ସେ ମାସରେ ମୁଁ ସ୍ୱତନ୍ତ୍ର ଭାବରେ ଆସିବି, ଯାହାର ଯାହା ଦରକାର ମାଗିଲେ ସେ ପାଇଯିବେ। ଆଉ ହର ଆଉ ହରି ଯେତେବେଳେ ଏକାଠି ହେଇଯାଆନ୍ତି ତ ପୁରା ଚାର ଚାର ଲାଗିଯିବ। ତେଣୁ ଏଇ ସମୟ ଆପଣ ଯେତେ ଯଜ୍ଞ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଯୋଡ଼ା ଶ୍ରାବଣରେ ଆପଣ ଟିକେ କଲେ ଅଧିକ ପାଇବେ। ସେଇ କଥା ଜଣେ ମହାତ୍ମା ବୁଝଉଛନ୍ତି କାହାକୁ ନା ଜଣେ ଶୈବ ଭକ୍ତକୁ। କହିଲେ ତୁମେ ଅଶ୍ୱମେଧ ଫଳ ପ୍ରାପ୍ତି ପାଇଲା ଭଳିଆ ପାଇବ ଯଦି କହୁଛ ପୁତ୍ରଟିଏ ନାହିଁ, ଯୋଡ଼ା ଶ୍ରାବଣରେ ତୁମେ ଶ୍ରାବଣ ସୋମବାର କର ବା ସୂର୍ଯ୍ୟ ଶିବଙ୍କ ପାଖକୁ ତୁମେ ଜଳ ଲାଗି କର। ମନ ଭିତରେ ଭାରି ବଢ଼ିଆ ଖୁସି ଆସିଗଲା। ଶ୍ରାବଣ ମାସ ଆସି ପହଞ୍ଚିଗଲେ, ଦିନେ କାହିଁ ଯିବି, ସବୁଦିନ ଯିବି ଭାବନା କରି ସେ ଚାଲିଲେ। ଭଗବାନ ଖୁସି ହେଲେ, ଯାହା ହଉ। ଅନେକ ଲୋକ ଭାବନ୍ତି ଯେ ଗାଈ ଯେତେବେଳେ ବୁଢ଼ୀ ହେଇଗଲା ଆଉ କ୍ଷୀର ଦେଇପାରିବନି, ଯେ ଗାଈକି କଂସେଇକି ବିକ୍ରି କରିଦିଅ। ଆଉ ଭଗବାନ ତ 12 ମାସ ଅଛନ୍ତି, ଯେଉଁ ମଳ ମାସରେ ଭଗବାନ କୁଆଡ଼େ ପଳେଇଲା, ଆଉ ଖାଇବା ପିଇବାକୁ ଦେବାନି ଭଗବାନଙ୍କୁ, ଭୋଗ କାହିଁ ଲଗେଇବା, ଆଉ ଠାକୁରଙ୍କୁ କାହିଁ ଡାକିବା ହେଲା।
ଆଜ୍ଞା।
ଏଇ ଯେଉଁ ଚିନ୍ତନ ଥାଏ ତାରି ଭିତରେ ଆଜ୍ଞା ଅଧିକାଂଶ ଲୋକ ଆଜ୍ଞା କ'ଣ କହନ୍ତି କହନ୍ତି, ଯାହା ମୁଁ ଶୁଣିଛି, କହିବେ କାର୍ତ୍ତିକ ମାସ ହେଲା ନା, କେହି ଲୋକମାନେ ଆଇଁଷ ଖାଇବେନି, ଆଇଁଷ ଶସ୍ତା, ଚାଲ ଆମେ ଖାଇବା। ଇଏ ହେଉଛି କ'ଣ ବିକୃତ ମାନସିକତା। କିନ୍ତୁ କେହି ଲୋକ ଯେତେବେଳେ ଭଗବାନଙ୍କୁ ଡାକୁନାହାନ୍ତି, ଅଳ୍ପ ଲୋକ ଭଗବାନଙ୍କୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ବରପ୍ରାପ୍ତି ହୁଅନ୍ତି।
କେହି କେହି ହେଇକି ଅଳପ ହେଇଯାଉଛନ୍ତି।
ହଁ, ଯେତେବେଳେ ଅଳ୍ପ ଲୋକ ଠାକୁରଙ୍କୁ ଡାକିବେ, ଠାକୁର ଦେଖିଲେ ଲିମିଟ୍ ଦିଅ ସମସ୍ତଙ୍କୁ ଭଲ, ତାଙ୍କ ମନସ୍କାମନା ପୁରା ପୂର୍ଣ୍ଣ ରୂପରେ ପଚାରିକିରି ତାଙ୍କୁ ଦେଇଦିଅ। ତେଣୁ ଇଏ ଡାକିଲେ, ଭଗବାନ କ'ଣ କଲେ ନା ଭଗବାନ ଶିବଙ୍କୁ ସେ ଆରାଧନା କଲେ, ପ୍ରସନ୍ନ ହୋଇଣ ଶମ୍ଭୁ ବରଦାନ ଦେଲେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ସୁପୁତ୍ର ମିଳିବ ତୋର ମନସ୍କାମନାକୁ, ପୁତ୍ର ସୁଖ ମିଳିବ ତୁ ଫେରି ଯା ଘରକୁ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ମହାଦେବ ପୁରା ସନ୍ତୁଷ୍ଟ ହେଇଗଲେ। ମୁଁ କହିଲି ଅଳ୍ପ ଲୋକ ଯେତେବେଳେ ପୂଜା କରନ୍ତି, ଭଗବାନ ଆସି କହିଲେ କ'ଣ ଡାକୁଛୁ, କ'ଣ ମାଗୁଛୁ କହ, ଭାରି ପ୍ରସନ୍ନ। ନା ପ୍ରଭୁ ସନ୍ତାନଟିଏ ପାଇଁ ଆଇଥିଲି। ନା ହବ। ଭଗବାନ କହିଲେ ଘରକୁ ଯା, ତୋର ମନସ୍କାମନା ମୁଁ ପୁରେଇବି, ଯା। ପଳେଇ ଆସିଲେ। ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲିଲା। କିଛି ଦିନ ପରେ ଗର୍ଭବତୀ ହେଲେ ତାଙ୍କ ପତ୍ନୀ, ରେ ସନ୍ତାନଟିଏ ଜନ୍ମ ହେଇଗଲା। ସନ୍ତାନ ଜନ୍ମ ହେଲା ପରେ ଆକାଶବାଣୀ ହେଲା। କ'ଣ ଆକାଶବାଣୀ ହେଲା? ଆକାଶବାଣୀ ହୋଇଲା ଅଳ୍ପାୟୁଷ ହେବ, ପୁତ୍ର ପ୍ରାପ୍ତିର ଅଧିକ ସୁଖ ନ ମିଳିବ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଏମନ୍ତ ଶୁଣିଣ ଶୈବ ଭକ୍ତ ଚିନ୍ତନରେ, ପୁତ୍ର ସୁଖ ରହିଲାନି ଏ ଭାବି ଶୋକରେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଜନ୍ମ ହେଇସାରିଲା ପରେ ଯେଉଁ ଖୁସି, ଯେଉଁ ଆନନ୍ଦ ଥିଲା, ସେ ଆନନ୍ଦରେ ଟିକେ ଭଟ୍ଟା ପଡ଼ିଗଲା। ଯେ ପୁତ୍ର ମୋର ଅଳ୍ପାୟୁଷ ହବ, ମନ ଭିତରେ ଟିକେ ଆସିଲା ଦ୍ୱନ୍ଦ୍ୱ, ଇଏ କେତେ ବର୍ଷରେ ଅଳ୍ପାୟୁଷ ହବ, ଅଳ୍ପାୟୁଷ ହବ। ଯେଉଁ ସୁଖଟା ଅତିରିକ୍ତ ଭଗବାନଙ୍କୁ ଡାକିକିରି ପାଇଥିଲି, ଭୋଳା ମହେଶ୍ୱର କ'ଣ ଏମିତି ଅଳ୍ପାୟୁଷ ପୁତ୍ର ଦେଇଦେଲେ? ମୁଁ ତ ପୁତ୍ର ମାଗିଥିଲି, ମୁଁ ତ ବୟସ ମାଗିନଥିଲି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ମଧ୍ୟ ଖାଲି ଗୋଟିଏ ଜିନିଷ ମାଗିଦିଅନ୍ତି, ତାର ସାଇଡ଼୍ ଇଫେକ୍ଟ ଦେଖନ୍ତିନି। ଠିକ୍ ସେମିତି ସେ ଭାବୁଛନ୍ତି, ମୁଁ ତ ଅଳ୍ପ ଆୟୁଷ ମାଗିନଥିଲି କି ଆୟୁଷ ପୂର୍ଣ୍ଣ ମାଗିନଥିଲି, ଭଗବାନ ପୁଅଟିଏ ମାଗିଥିଲି, ପୁଅଟେ ଦେଲେ, କିନ୍ତୁ ପୁଅକୁ ଅଳ୍ପ ଆୟୁଷ କରିଦେଲେ, କ'ଣ କରିବି? ମନ ଭିତରେ ଏଇ ଚିନ୍ତନ ରହିଲା। ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ମନ ଭିତରୁ ସୁଖ ବି ହଜି ଚାଲିଲା। ଯେତେବେଳେ ପୁଅ ଭଲ ହୃଷ୍ଟପୃଷ୍ଟ ହେଇଛି, ସିଏ ଧନୀ ଲୋକ ବି ଅଛନ୍ତି, ତାଙ୍କ ପାଖରେ ଧନର ବି ଅଭାବ ନାହିଁ। ସିଏ କ'ଣ କଲେ, ଯେତେବେଳେ ପୁଅ 12 ବର୍ଷ ହେଇଗଲା, 12 ବର୍ଷର ପୁଅକୁ ସିଏ ଚିନ୍ତା କଲେ କାଶୀକି ପଠେଇଦେବି। କଲେ ସେ କାଶୀରେ ଯାଇକିରି ସେଇଠି ସବୁ ମୁନି ଋଷିଙ୍କ ଗହଣରେ ରହି, କାଶୀଧାମ ମୁଁ ଜାଣିଛି ସେଇଠିକି ଯମଦୂତମାନେ ଯାଆନ୍ତିନି, ତେଣୁ କାଶୀଧାମକୁ ପଠେଇଦେଲେ, ଯା ବାପା କିଛି ଦିନ ଭଗବାନ ଭୋଳା ମହେଶ୍ୱରଙ୍କୁ ତୁମେ ପୂଜା କରିବ। ପୁଅକୁ ମଧ୍ୟ ଏଇ ଶ୍ରାବଣ ମାସରେ ବିଦା କରିଦେଲେ। ପୁଅ ଯାଉଛନ୍ତି, ପୁଅଙ୍କ ସହିତ ତାଙ୍କୁ ଛାଡ଼ି ଆସିବା ପାଇଁ ତାଙ୍କର ମାମୁଁକୁ ପଠେଇଥିଲେ, ସାଙ୍ଗ ହେଇକିରି ଯାଅ। ଯେତେବେଳେ ପୁଅ ସହିତ ଯାଉଛନ୍ତି, ବାଟରେ ଦେଖିଲେ ଗୋଟେ ଏଇ ମାସରେ ବାହାଘର ବି ହୁଏ, ଗୋଟେ ବରଯାତ୍ରୀ ଯାଉଛନ୍ତି।
ଆଜ୍ଞା।
ସେ ବରଯାତ୍ରୀ ରାଜାଙ୍କ ଘରକୁ ଯାଉଛି। ରାଜାଙ୍କ କନ୍ୟା ଯିଏ ଅଛି ରାଜକୁମାରୀ, ତାକୁ ବିବାହ କରିବା ପାଇଁ ଗୋଟେ ବରଯାତ୍ରୀ ଯାଉଛି। ଯିଏ ବର ତାଙ୍କର ଟିକେ ଚକ୍ଷୁହୀନ ସିଏ, ମାନେ ତାଙ୍କର ଦୃଷ୍ଟି ଶକ୍ତି, ସେ ଦୃଷ୍ଟି ଶକ୍ତି ବାଧିତ ନାହିଁ ତାଙ୍କର।
ଦୃଷ୍ଟି ଶକ୍ତି ନାହିଁ,
ଆଉ କିନ୍ତୁ ରାଜା ଯଦି ଜାଣିବେ ଯିଏ ଦୃଷ୍ଟି ବାଧିତ ବୋଲି, ତାହେଲେ ଆଙ୍କ ସହିତ କିଛି ଅଲଗା ହେଇପାରେ, ଆଉ ଜଣକୁ ଦେଖେଇ ଦେଇଥିଲେ। ଏହି ସମୟରେ ରାସ୍ତାରେ ଦେଖିଲେ ଇଏ ଦି ଜଣଙ୍କୁ, ଏଇ ଯେଉଁ 12 ବର୍ଷର ପିଲାଟି ଥିଲା ତାକୁ ଧରି ନେଇଗଲେ। କହିଲେ ଏଇ ଗୋଟେ କଥା ଶୁଣ, କିଛି ସମୟ ପାଇଁ ଇଏ ବରର ପୋଷାକ ପିନ୍ଧି ଏଇ ଯେଉଁ ପାଲିଙ୍କିରେ ବସେ ଚାଲେ। ଏଇ ପାଲିଙ୍କିରେ ବସେଇକିରି ଜବରଦସ୍ତି ତାର ଡ୍ରେସ୍ ପିନ୍ଧେଇ ବରର ନେଇକିରି ଗଲେ। କିଛି ଆଉ କହିପାରିଲେନି। ତା ମାମୁଁକୁ କହିଲେ ମାରିଦେବୁ ଯଦି କିଛି କହିବ। କ'ଣ କରିବେ? ଗଲେ ଯାଇକିରି ରାଜାଙ୍କ ଘରେ ଯେମିତି ସବୁ ପାଛୋଟି ନେବା କଥା ବରକୁ ପାଛୋଟି ନେଲେ, ଆଉ ରାଜକୁମାରୀ ପାଖରେ ବସେଇ ବିବାହର କାର୍ଯ୍ୟ ଆରମ୍ଭ ହେଲା। ଯେତେବେଳେ ବିବାହର କାର୍ଯ୍ୟ ଆରମ୍ଭ ହେଲା, ବିବାହର ଚାଲିଛି, କିନ୍ତୁ ମନ ଭିତରେ ଏ ଯେଉଁ ଯାଇଛି ପିଲାଟି, ଇଏ ଚିନ୍ତା କରୁଛି ଯେ ଯଦି ମୁଁ ବିବାହ କଲି, ମୋର ତ ସେ ବୟସ ହେଇନି, ବିବାହ କରିସାରିଲା ପରେ ଏମାନେ କହୁଛନ୍ତି ଉଠି ପଳେଇବ, ଆମେ ଆମ ରାଜକୁମାରୀ ନେଇଯିବୁ, ମୁଁ କ'ଣ ଆକୁ ଧୋକା ଦେବି? ଏ ରାଜକୁମାରୀ ଯେଉଁ ଚୁନୁରିଟା ପକେଇଥିଲା, ଇଏ ତ ଦେଖିଲେ ସେ ତାକୁ ମାରିଦେବେ କି କ'ଣ। ସିଏ ବିବାହ ମଣ୍ଡପରେ ଥାଇ ତା ଚୁନୁରିରେ ଗୋଟେ ଗୋଟେ କଥା ସବୁ ଲେଖି ଚାଲିଲା, ଯାହା ଯାହା ଘଟଣା ଘଟିଛି। ମୁଁ ତୁମ ସ୍ୱାମୀ ନୁହଁ, ମୋତେ ଏମାନେ ଧରି ଆଣିଛନ୍ତି, ତୁମ ସ୍ୱାମୀ ଯିଏ ତୁମକୁ ବିବାହ କରିବାକୁ ଆସୁଥିଲେ ସିଏ ଚକ୍ଷୁବାଧିତ ଅଛନ୍ତି, ମୋତେ ଜବରଦସ୍ତି ବିବାହ କରିବା, ମୁଁ ଯାଉଛି କାଶୀକି ଯାଉଛି ଭଗବାନ ଭୋଳା ମହେଶ୍ୱରଙ୍କୁ ପୂଜା କରିବା ପାଇଁ, କିନ୍ତୁ ଏମାନେ ମୋତେ ଜବରଦସ୍ତି ଆଣିଛନ୍ତି। ବିବାହର ପରେ ସତ ସତିକା ମୁଁ ତୁମ ସ୍ୱାମୀ କାଶୀକି ପଳେଇଥିବି, ମିଛ ସ୍ୱାମୀ ଯିଏ ତୁମକୁ ନେଇକି ଯିବେ। ଯେତେବେଳେ ରାଜକୁମାରୀ ଏତିକ ପଢ଼ିଲେ, ଚୁନୁରିରେ ଏଗୁଡ଼ା କିଏ ସବୁ ଲେଖିଲା, ସେତେବେଳେ ଦେଖିଲା ବେଳକୁ ଇଏ ଆଉ ମାମୁଁ ଭଣଜା ନାହାନ୍ତି। ଏମାନଙ୍କୁ ସେମାନେ ବିଦା କରି ହସ୍ତଗଣ୍ଡି ପଡ଼ିସାରିଲା, ଏମାନେ ଉଠିଗଲେ। କହିଲେ ଏବେ ତୁମେ ଭାଗ, ଆମେ ତ ବୋହୂକୁ ନେଇଯିବୁ, ଆଉ କିଏ ଦେଖୁଛି କିଏ ବାହା ହେଇଥିଲା। ଏବେ ସିଏ ପଳେଇଗଲେ। ରାଜକୁମାରୀ କହିଲା ମୁଁ ଯାହାକୁ ବିବାହ କରିଥିଲି ତାକୁ ଡାକ, ମୁଁ ଯାହାକୁ ବିବାହ କରିଥିଲି ମୁଁ ତାକୁ ଦେଖିବାକୁ ଚାହେଁ। ସବୁ ସତ ସତ କଥା କହିଦେଲେ। ରାଜା ଶୁଣି ବହୁତ ରାଗିଲେ, ଏମାନଙ୍କୁ ଗାଳି କରିକି ବିଦା କରିଦେଲେ। ରାଜକୁମାରୀ କିନ୍ତୁ କହିଲେ ମୁଁ ଯାହାକୁ ବିବାହ କରିଛି ସିଏ ହିଁ ମୋର ବର, ଯାଇଛି କାଶୀ, ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ମୁଁ ସେଇ ସମୟରେ ପୁଣି ଶ୍ରାବଣ ମାସ ପଡ଼ିଛି। ରାଜକୁମାରୀ କ'ଣ କଲେ ନା, ରାଜକୁମାରୀ ଶିବଙ୍କୁ ଆରାଧନା କଲା, ଅଖଣ୍ଡ ସୌଭାଗ୍ୟବତୀ ବରକୁ ମାଗିଲା।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ତାର ଭକ୍ତି ଦେଖି ମାତା ପାର୍ବତୀ ଖୁସିରେ ଅଖଣ୍ଡ ସୌଭାଗ୍ୟବତୀ ପ୍ରଦାନ ଯେ କଲେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଯେତେବେଳେ ଅଖଣ୍ଡ ସୌଭାଗ୍ୟବତୀ ମାଗୁଛନ୍ତି, ମାତା ପାର୍ବତୀ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ନବବିବାହିତ ତାର ଜୀବନର ସ୍ୱପ୍ନ ମାଗୁଛି ଅଖଣ୍ଡ ସୌଭାଗ୍ୟବତୀ, ପୁଣି ଇଏ ବା ଶ୍ରାବଣ ମାସ, ପ୍ରଭୁ ଟିକେ ଆଶୀର୍ବାଦ କର ନା। ପ୍ରଭୁ ଆଶୀର୍ବାଦ କରିଦେଲେ। ଅଖଣ୍ଡ ସୌଭାଗ୍ୟବତୀ ଅପେକ୍ଷା କରିଛି ରାଜକୁମାରୀ କେଉଁଦିନ ତ ନା କେଉଁଦିନ ଫେରିବ, ମୋ ସ୍ୱାମୀ ଯିଏ ଏଇପଟ ଦେଇକିରି ଯିବେ, ସିଏ ସବୁ ରାଜ କର୍ମଚାରୀମାନଙ୍କୁ ବାଟରେ ଜଗେଇ ଦିଆଯାଇଛି, ମୋ ସ୍ୱାମୀ ଯିଏ ଯାଇଛନ୍ତି ସିଏ ଏଇପଟେ ଫେରିବେ, ଯେତେବେଳେ ଫେରିବେ ତାଙ୍କୁ ଆଣିବ। ଅପେକ୍ଷା କରିଛନ୍ତି। ସେ ଜମାନାରେ ଆମ ଭଳିଆ ଆଜିକାଲି ଫୋନ୍ ନଥିଲା ଯେ ବାପା ମା ଫୋନ୍ କରିଦେବେ, ବାପା କେଉଁଦିନ ଆସିବୁ, ରାଜକୁମାରୀ ଫୋନ୍ କରିଦେବ ବା ସିଏ ତା ଚୁନୁରିରେ ଲେଖିଦେବ ମୋ ନମ୍ବରଟା, ତା ବି ତ ନାହିଁ, ସେ ଫୋନ୍ କରିବ। କିନ୍ତୁ କ'ଣ ଥିଲା, ଭାବ ଥିଲା ସେତେବେଳେ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଏଇଟା ଗୋଟେ ଏତେ ସୁନ୍ଦର କଥାଟି ଯେ ଭାବନାରେ ଆଗରୁ ଭାବ ଦିଆ ନିଆ ହେଉଥିଲା, ଭାବନାରେ ଏମିତି ଚୁମ୍ବକ ଶକ୍ତି ଥିଲା, ସିଏ ଲୁହାକୁ ଆପେ ଆପେ ଟାଣିକି ଆଣୁଥିଲା। କିଛି ଦିନ ପରେ ପିଲାଟି ବଡ଼ ହେଇଯାଇଛି, ମାମୁଁ ଆଉ ଭଣଜା ଫେରୁଛନ୍ତି, ରାଜକର୍ମଚାରୀମାନେ ବାଟରେ ଧରି ନେଇଗଲେ। ଧରି ନେଇକିରି ରାଜାଙ୍କୁ କହିଲେ ଆସିଗଲେ ଜୋଇଁ। ରାଜା ସସନ ମାନେ ବହୁତ ଜାନି ଯୌତୁକ ଦେଇ ଆଣିକି ପହଞ୍ଚେଇ ଦେଲେ। ରାଜକୁମାରୀ ଆଉ ଏ ଶୈବ ଭକ୍ତଙ୍କର ପୁତ୍ର ଘରକୁ ଫେରିଲେ। ଯେତେବେଳେ ଘରକୁ ଆସିଲେ, ମାମୁଁ ଆସି କହିଦେଲେ ବୋହୂ ଆଣିକିରି ଆସୁଛନ୍ତି। ବୋହୂ ପୁଣି କିଏ ନା ରାଜକୁମାରୀ। ତାଙ୍କୁ ବନ୍ଦାପନା କରି ଘରକୁ ନେଲେ। ସେଇ ଶୈବ ଭକ୍ତ କହିଲେ, ଏ ଯୋଡ଼ା ଶ୍ରାବଣରେ ମୁଁ ଭଗବାନଙ୍କୁ ପୂଜା କରିଥିବାରୁ ମୋ ଯୋଉ ପୁତ୍ରର ଆୟୁଷ ଥିଲା ଅଳ୍ପ ଆୟୁଷ, 12ରୁ ସିଏ 16 ଭିତରେ ମରିବା କଥା, ଆଜି ମୋ ପୁଅ ତାକୁ ପାର କରିଯାଇଛି, ତାମାନେ ମୋ ପୁଅର ଆଉ କିଛି କ୍ଷତି ହେବନି। ଭଗବାନ ଭୋଳା ମହେଶ୍ୱର ମୋ ପୁଅକୁ ଆଶୀର୍ବାଦ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯୋଡ଼ା ଶ୍ରାବଣ କଲେ ପୁଣ୍ୟ ବଢ଼େ, କୌଣସି ଅଶୁଭ ହେବନି, ସବୁ ଶୁଭ ହେବ। ଆପଣମାନେ ମଧ୍ୟ ଯୋଡ଼ା ଶ୍ରାବଣ କରନ୍ତୁ, ଭଗବାନ ଭୋଳା ମହେଶ୍ୱରଙ୍କର ଭକ୍ତି ପାଉଥାନ୍ତୁ, ଆପଣଙ୍କର ପୁରା ପରିବାର ନିରୋଗ ସୁସ୍ଥ ଜୀବନ କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।